This video is powered by Mundra Tires.
Jharsuguda ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ନିର୍ବାଚନ ଅଧିକାରୀ ଅବଲି ସୁନୀଲ ନରୱାଣୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ହେଲେ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ର ସହିତ ବିଜେଡି ଦଳର ଶଙ୍ଖ ଚିହ୍ନ ଥିବା ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଭଳି କାର୍ଯ୍ୟକ୍ରମରେ ବିଜେଡିର ଦଳୀୟ ଚିହ୍ନ ରହିଛି, ଯାହା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଛି ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଏବଂ ଏନେଇ ଏକ ପ୍ରତିନିଧି ଦଳ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଗତ 2 ଦିନ ତଳେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ମଧ୍ୟ ପ୍ରଶାସକ ବିଧାୟିକା ଲଖନପୁର ବ୍ଲକ କୁରେଇମାଲସ୍ଥିତ ଏକ ସରକାରୀ ସ୍ଥାନରେ କୌଣସି ଏକ ବୈଠକ କରିଥିଲେ, ଯାହା ଆଚରଣ ବିଧିର ଉଲ୍ଲଂଘନ ହୋଇଛି ବୋଲି ଅଭିଯୋଗ କରି ଜିଲ୍ଲା କଂଗ୍ରେସ ଜିଲ୍ଲା ପକ୍ଷରୁ ନିର୍ବାଚନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ମୁଖ୍ୟତଃ ଆମେ ଆସିବାର ଆଜି କାରଣ ହେଉଛି, ଆଚରଣ ବିଧି ଲାଗୁ ହେବା ପରେ ମଧ୍ୟ ବିଜେଡ଼ି ପାର୍ଟି ତାହାକୁ ବାରମ୍ବାର ଉଲ୍ଲଂଘନ କରି ଆସୁଛି ଆଉ ଜିଲ୍ଲା ପ୍ରଶାସନ ବି ସେଥିରେ ଚୁପ୍ ଅଛନ୍ତି। ଯେଉଁମାନେ ଅଧିକାରୀମାନେ ଅଛନ୍ତି ଚାର୍ଜରେ, ସେମାନେ ଏବେ ଯାଏଁ କିଛି ଆକ୍ସନ୍ ନେଉନାହାନ୍ତି। ତାପରେ ପ୍ରଥମ ଜିନିଷ ହେଉଛି ଯେ ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ଜାଗାରେ ନବୀନ ବାବୁଙ୍କ ଫଟୋ ଥିବା ହୋର୍ଡ଼ିଂ ମାନ ଲାଗିଛି, ସେଇଟା ଏବେ ଯାଏଁ ରିମୁଭ୍ କରାଯାଇ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଆମ ଓଡ଼ିଶା ନବୀନ ଓଡ଼ିଶାର ଲୋଗୋ ଆଉ ବିଜେଡ଼ି ପାର୍ଟିର ଲୋଗୋ ସେମ୍ ଅଛି। ତାର ଇଏ ମଧ୍ୟ ଲାଗିଛି, 5Tର ଲାଗିଛି। ଯେଉଁ ଜାଗାରେ ନବୀନ ବାବୁଙ୍କ ଫଟୋ ନାହିଁ, ସେଠି 5T, ନହେଲେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶଙ୍ଖର ଚିହ୍ନ ଅଛି। ତ ଆମେ ସେଇଟା କହୁଥିଲୁ ଯେ ଜଲ୍ଦି ତାକୁ ସେମାନେ ବନ୍ଦ କରନ୍ତୁ। ଦ୍ୱିତୀୟ ଜିନିଷ ହେଉଛି ଯେ ଗତ 2 ଦିନ ତଳେ ବିଧାୟିକା, ବ୍ରୟାନର ବିଧାୟିକା ଅଳକା ମହାନ୍ତି ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ୍ କରିଥିଲେ ଲଖନପୁର କୁରେମାଲ ଆଇବିରେ, ଯେଟା ଗଭର୍ଣ୍ଣମେଣ୍ଟ ଜାଗାରେ ସେ କିଭଳି ଭାବରେ ସେ ପ୍ରୋଗ୍ରାମ୍ କଲେ ଆଉ ତାକୁ ତାଙ୍କର ଇଲେକ୍ସନ୍ ଖର୍ଚ୍ଚରେ ତାକୁ ଯୋଡ଼ାଯାଉ ବୋଲି ଆମେ ଅଭିଯୋଗ କରିବାକୁ ଆସିଥିଲୁ।
ଦେଖନ୍ତୁ, ଆମେ ଦେଖନ୍ତୁ, ଆଚରଣ ବିଧି ଯେଉଁ ଇଲେକ୍ସନ୍ ପାଇଁ ଆଚରଣ ବିଧି ଲାଗୁ ହୋଇଗଲାଣି ଆମର ଗତ 16 ମାର୍ଚ୍ଚରୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ କି ଝାରସୁଗୁଡ଼ା ଜିଲ୍ଲାରେ ସବୁ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ବାବୁଙ୍କର ଫଟୋ ଅଛି ଏବଂ ଅନେକ ଜାଗାରେ, ଏବଂ ତା ସାଙ୍ଗରେ ଶଙ୍ଖର ମଧ୍ୟ ଲୋଗୋ ଅଛି, ଆଉ ତା ସାଙ୍ଗରେ ଆମ ଓଡ଼ିଶା ନବୀନ ଓଡ଼ିଶା ତାଙ୍କ ଶଙ୍ଖର ଲୋଗୋ ଅଛି। ତ ତାଙ୍କ ଯଦି ଦଳୀୟ ସେ ଜାଗାରେ ଦଳୀୟ ଚିହ୍ନରେ ଯଦି ସେ ଜାଗାରେ ଫଟୋ ହେବ, ତାହା ଆମେ ଭାବୁଛୁ କି ତାହା ଆଚରଣ ବିଧି ଉଲ୍ଲଂଘନ କରୁଛି। ସେଥିପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ଜିଲ୍ଲାପାଳଙ୍କୁ ଆମେ ଗ୍ରିଭେନ୍ସରେ ଦେଇଛୁ କି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।